ବର୍ତ୍ତମାନ ସମୟରେ ପୁରା ଏ ସ୍ଥିତିକୁ ନେଇ ବିଶ୍ୱ ଦୁଇ ଭାଗରେ ବିଭକ୍ତ ହୋଇଛି। ଗୋଟିଏ ଭାଗ ଆମେରିକା ସପକ୍ଷରେ ବାହାରୁଥିବା ବେଳେ ଆଉ ଗୋଟିଏ ଭାଗ ଆମେରିକାର ଏ ପଦକ୍ଷେପକୁ, ଏ କାର୍ଯ୍ୟାନୁଷ୍ଠାନକୁ ବିରୋଧ ମଧ୍ୟ କଲେଣି। ଏବଂ ଏଠି ଭାରତର ଷ୍ଟାଣ୍ଡ କ'ଣ ହେବ? ଭାରତ ଯଦିଓ ଏ ବାବଦରେ ପ୍ରତିକ୍ରିୟା ରଖିଛି ଏବଂ କ'ଣ ପ୍ରତିକ୍ରିୟା ଦିଆଯାଇଛି, ଆଗକୁ ଭାରତର ଆଭିମୁଖ୍ୟ କ'ଣ ରହିବ, ଏ ବିଷୟରେ ଆମେ ଆଲୋଚନା କରିବା। ଶ୍ରୀଯୁକ୍ତ ବାସାଙ୍କ ଠାରୁ ପ୍ରତିକ୍ରିୟା ମଧ୍ୟ ନେବା। ମୋ ସହିତ ପ୍ରଜ୍ଞା ଅଛନ୍ତି। ପ୍ରଜ୍ଞା, ଆପଣଙ୍କ ପାଖରେ ଆଉ କିଛି ତଥ୍ୟ ମଧ୍ୟ ଅଛି ଏ ବିଷୟରେ?
ନିଶ୍ଚିତ ଭାବରେ, କାହିଁକିନା ଯେତେବେଳେ ୟୁଏନଜିସିରେ ଆଲୋଚନା ବିଷୟରେ ଆମେ ଚର୍ଚ୍ଚା କରୁଛନ୍ତି, ତ ସେତେବେଳେ ଭେନେଜୁଏଲା ପକ୍ଷରୁ କ'ଣ ପକ୍ଷ ରଖାଯାଇଛି, ତାର ପ୍ରତିକ୍ରିୟା କ'ଣ ଅଛି, ତାକୁ ବି ଶୁଣିବାର ଆବଶ୍ୟକତା ଅଛି। କାହିଁକିନା ଭେନେଜୁଏଲା ପକ୍ଷରୁ ଯେ ରିପ୍ରେଜେଣ୍ଟେଟିଭ ରହିଛନ୍ତି, ତାଙ୍କ ପ୍ରତିନିଧି, ସିଏ ମଧ୍ୟ ୟୁଏନଜିସିରେ କହିଛନ୍ତି ଯେ ଡୋନାଲ୍ଡ ଟ୍ରମ୍ପ ଯୋଉ ଅଭିଯୋଗ ଆଣିଛନ୍ତି, ସେ ଅଭିଯୋଗର କିଛି ପ୍ରମାଣ ଦେଇନାହାନ୍ତି। ବିନା କୌଣସି ପ୍ରମାଣ ଦେଇକି ଏଭଳିଆ ସେ ଆକ୍ସନ ନେଇଛନ୍ତି। ଆଉ ୟୁଏନ୍ର ଯୋଉ ଚାର୍ଟର ରହିଛି, ଯୋଉ ଜାତିସଂଘରେ ବସିକି ସେ ଆଲୋଚନା କରୁଛନ୍ତି, ଯୋଉ ଜାଗାରେ କେବଳ ଖାଲି ନିନ୍ଦା ହିଁ କରାହଉଛି, ସେଇ ନିନ୍ଦା ବାଲା ୟୁଏନଜିସିରେ ସେଠି ବି ତା ଚାର୍ଟରକୁ ଉଲ୍ଲଂଘନ କରିକି ଆମେରିକା ଏ କାମ କରିଛି। ଆଉ ଆମେରିକାକୁ ଅଟକେଇବା ପାଇଁ ଏବେ ବର୍ତ୍ତମାନ ସମସ୍ତେ ଚୁପ୍ ଅଛନ୍ତି। କାରଣ ଆମେ ଦେଖୁଛୁ, ଯେମିତି ସୌମେନ୍ଦ୍ର ବାସା ସାର୍ ବି କହୁଥିଲେ, ରଷିଆ ୟୁକ୍ରେନ ଯୁଦ୍ଧ କୁହନ୍ତୁ କିମ୍ବା ହମାସ ଇସ୍ରାଏଲ ଯୁଦ୍ଧ କୁହନ୍ତୁ, କୌଣସି ବି ଯୁଦ୍ଧରେ ୟୁଏନଜିସିର କୌଣସି କଥା ଯେ କିଏ ମାନିଛି ବା ୟୁଏନଜିସିରେ ପହଞ୍ଚିଲା ପରେ ସେ ସମସ୍ୟାର ସମାଧାନ ହେଇଛି, ତାହା ଆମେ ଦେଖି ନାହୁଁ। ତେଣୁ ଏ ଜାଗା କେବଳ ଆଲୋଚନା ପାଇଁ, ନିନ୍ଦା ପାଇଁ ରହିଛି, ଏକଥା ଯେ ସ୍ପଷ୍ଟ ହେଇସାରିଲାଣି। ତେଣୁ ଭେନେଜୁଏଲା ବି ସମାନ କଥା କହିଛି ଯେ ୟୁଏନ୍ ଚାର୍ଟରର ଉଲ୍ଲଂଘନ ହେଇଛି, କିନ୍ତୁ ତଥାପି ୟୁଏନଜିସି ବର୍ତ୍ତମାନ ନୀରବ ରହିଛି, ତା ପାଖରେ କିଛି ବି ତା ହାତରେ ନାହିଁ। ସିଏ ବି ବର୍ତ୍ତମାନ ଚୁପଚାପ ହେଇକି କେବଳ ନିନ୍ଦା ହିଁ କରୁଛି। କାରଣ ଯେମିତି ଆଣ୍ଟୋନିଓ ଗୁଟେରସ୍, ସିଏ ବି ନିନ୍ଦା କରିଛନ୍ତି ଆଉ ଏ ଘଟଣା ବିପଜ୍ଜନକ ବୋଲି ଦର୍ଶାଇକି ସିଏ ବି ଚୁପ୍ ବସି ପଡ଼ିଛନ୍ତି। ତେଣୁ ୟୁଏନଜିସିର ରୋଲ, ୟୁଏନଜିସି କୁ ନେଇକି ଆଗରୁ ଯୋଉ ଚର୍ଚ୍ଚା ଥିଲା, ସେଠି ଜଣେ
ତ ଇଏ ବି ଗୋଟେ ପ୍ରଶ୍ନ ଘେର ରହିଛି କି ଜାତିସଂଘ ଯଦି ଅଛି, ଜାତିସଂଘର ପଦକ୍ଷେପ ଏଇଠି କ'ଣ ହେବ? କାରଣ ଜାତିସଂଘର ଅନେକ ନିଷ୍ପତ୍ତିକୁ କେମିତି ବିଗତ ଦିନରେ ଗ୍ରହଣ କରାଯାଇଛି, ତାକୁ ନେଇ ମଧ୍ୟ ପ୍ରଶ୍ନ ଆସେ। ଶ୍ରୀଯୁକ୍ତ ବାସା, ଏ ଆଲୋଚନା ପୂର୍ବରୁ ଯେଉଁ କଥା ମୁଁ କହୁଥିଲି କି ଭାରତର ଷ୍ଟାଣ୍ଡ ବାବଦରେ ଯଦିଓ ଏବେ ସୁଦ୍ଧା ଆସିଛି କିଛି ମାତ୍ରାରେ ରିଆକ୍ସନ, କିନ୍ତୁ ଏଠି ଭାରତ କେମିତି ଏ ପୁରା ଘଟଣାକୁ ଦେଖିବା ଦରକାର? କାରଣ ଗୋଟେ ପଟେ ଆମେରିକା ରହିଛି ଏବଂ ଆମେରିକାର ଏ ପଦକ୍ଷେପକୁ ରଷିଆ ଆଉ ଚୀନ ମଧ୍ୟ ବିରୋଧ କରିବା ଆରମ୍ଭ କଲେଣି। ଶ୍ରୀଯୁକ୍ତ ବାସା। ଆଚ୍ଛା, ବୋଧହୁଏ କିଛି ଯାନ୍ତ୍ରିକ ତ୍ରୁଟି ରହିଛି। ଯେଉଁ ବିଷୟ ଉପରେ ଆମେ ଆଲୋଚନା କରୁଛନ୍ତି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବିଷୟ। ବହୁତ ଧନ୍ୟବାଦ।
କଥା ଆପଣ କହୁଛନ୍ତି ଯେ ଭାରତର କଥା, ଭାରତ ବି ଏଇ ଯୋଉ ଘଟଣା ରହିଛି, ଏ ଘଟଣାକୁ ନେଇକି ଗଭୀର ଚିନ୍ତା ବ୍ୟକ୍ତ କରିଛି, ଆଡଭାଇଜରୀ ଜାରି କରିଛି। ଯେଉଁମାନେ ଭେନେଜୁଏଲାରେ ଅଛନ୍ତି, ବର୍ତ୍ତମାନ ଭେନେଜୁଏଲା ନ ଯିବା ପାଇଁ ନିର୍ଦ୍ଦେଶ ରହିଛି। ତା ସହିତ ଯେଉଁମାନେ ଭେନେଜୁଏଲାରେ ଅଛନ୍ତି ଆମ ଭାରତୀୟମାନେ, ତାଙ୍କ ପାଇଁ ବି ସତର୍କ ରହିବାକୁ କରାଯାଇଛି। କିନ୍ତୁ ଭାରତ ବି
ପୁଣି ଥରେ ସେଇ ଶାନ୍ତି କଥା କୁହାଯାଇଛି କି ଆପୋଷ ସମାଧାନ ବା ଆପୋଷ ଆଲୋଚନା ଜରିଆରେ ହିଁ ଶାନ୍ତି ସମ୍ଭବ, କିନ୍ତୁ ଏଭଳି କାର୍ଯ୍ୟାନୁଷ୍ଠାନକୁ ବା ଏଭଳି ପଦକ୍ଷେପକୁ ଆମେରିକାର ରଷିଆ ଆଉ ଚୀନ ଗୋଟେ ବିରୋଧର ସ୍ୱର ଉଠାଇଲେଣି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସମରେନ୍ଦ୍ର ବାସା ଆପଣଙ୍କର ସୂଚନା ପାଇଁ। ବହୁତ ବହୁତ ଧନ୍ୟବାଦ ପ୍ରଜ୍ଞା ଆପଣଙ୍କର ସୂଚନା ପାଇଁ। ପ୍ରଜ୍ଞା ପାରମିତା ପତ୍ରୀ ମୋ ସହଯୋଗୀ ମଧ୍ୟ ଆମ ସହିତ ରହିଥିଲେ, ଅଧିକ ସୂଚନା, ଅଧିକ ଆଲୋଚନା ବିଷୟରେ କରୁଥିଲେ।